ଆସନ୍ତା ସାଧାରଣ ନିର୍ବାଚନ ଲାଗି କଂଗ୍ରେସ ଏହାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ଏଆଇସିସି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ପ୍ରଥମେ ଆସନ୍ତୁ ନଜର ପକାଇବା ଲୋକସଭା ଟିକେଟ୍ ଉପରେ, ଅର୍ଥାତ୍ କେଉଁ ଲୋକସଭା କ୍ଷେତ୍ରରୁ କିଏ କଂଗ୍ରେସର ମୁହଁ ହେବ। ବରଗଡ଼ ଲୋକସଭା ଆସନରୁ ପ୍ରଦୀପ କୁମାର ଦେବତା କଂଗ୍ରେସ ଟିକେଟ୍ ପାଇଥିବା ବେଳେ ସୁନ୍ଦରଗଡ଼ରୁ ଜର୍ଜ ତିର୍କୀ, କଳାହାଣ୍ଡିରୁ ଭକ୍ତଚରଣ ଦାସ ଓ ନବରଙ୍ଗପୁରରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ କଂଗ୍ରେସ ଟିକେଟ୍ ମିଳିଛି। ସେପରି କନ୍ଧମାଳରୁ ମନୋଜ ଆଚାର୍ଯ୍ୟ ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁ ହେବେ କଂଗ୍ରେସର ପ୍ରାର୍ଥୀ। ଏବେ ଆସନ୍ତୁ ଦେଖିବା ରାଜ୍ୟର 36ଟି ବିଧାନସଭା ଆସନ ପାଇଁ କାହାକୁ ମିଳିଛି କଂଗ୍ରେସ ଟିକେଟ୍, ଅର୍ଥାତ୍ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କିଏ କଂଗ୍ରେସର ଟିକେଟ୍ ପାଇଛନ୍ତି, ଅର୍ଥାତ୍ କିଏ କଂଗ୍ରେସର ମୁହଁ ହେବେ। ପଦମପୁରରୁ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ଟିକେଟ୍ ମିଳିଥିବା ବେଳେ ବରଗଡ଼ ବିଧାନସଭା ଆସନରୁ ନିପନ ଦାସ କଂଗ୍ରେସ ଟିକେଟ୍ ପାଇଛନ୍ତି। ସେପରି ଅତାବିରାରୁ ନିହାର ମହାନନ୍ଦ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ରାଜଗାଙ୍ଗପୁରରୁ ଡକ୍ଟର CN Rajan ଓ ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର ହେବେ କଂଗ୍ରେସର ପ୍ରାର୍ଥୀ। ସେପରି ବଲାଙ୍ଗୀର ବିଧାନସଭା ଆସନରୁ ପୁଣି ଥରେ ପ୍ରାର୍ଥୀ ହେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପରି ନୂଆପଡ଼ାରୁ କଂଗ୍ରେସ ଟିକେଟ୍ରେ ମଇଦାନକୁ ଓହ୍ଲାଇବେ ଘାସିରାମ ମାଝୀ। ଖରିଆରରେ କଂଗ୍ରେସ ଟିକେଟ୍ରୁ ମଇଦାନକୁ ଓହ୍ଲାଇବେ ଅଧିରାଜ ପାଣିଗ୍ରାହୀ। ସେପରି ଝରିଗାଁରୁ ଉଲଧର ମାଝୀ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ। ସେପରି ନବରଙ୍ଗପୁରରୁ ସଦନ ନାୟକ, ଡାବୁଗାଁରୁ ଭୁଜବଳ ମାଝୀ, ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ ଓ ଧର୍ମଗଡ଼ରୁ ଦିଗମ୍ବର ଦୁରିଆ ନିର୍ବାଚନ ମଇଦାନକୁ ଓହ୍ଲାଇବେ କଂଗ୍ରେସ ଟିକେଟ୍ ସହିତ, ଅର୍ଥାତ୍ କଂଗ୍ରେସ ମୁହଁ ହେବେ। ସେପରି ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀରୁ କିଶୋର ଚନ୍ଦ୍ର କହଁର, କଣ୍ଟାମାଳରୁ ପ୍ରଶାନ୍ତ ସାହୁ ଓ ଦଶପଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କୁ କଂଗ୍ରେସ ଟିକେଟ୍ ମିଳିଛି। ସେପଟେ ଭଞ୍ଜନଗରରୁ ସଞ୍ଜୟ କୁମାର ତ୍ରିପାଠୀ, ପୋଲସରାରୁ ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ କଂଗ୍ରେସ ଟିକେଟ୍ ସହିତ ମଇଦାନକୁ ଓହ୍ଲାଉଥିବା ବେଳେ ଆସିକାରୁ ମନୋଜ କୁମାର ଜେନା ପ୍ରାର୍ଥୀ ହେବେ। ସେପରି ଯଦି ସାନଖେମୁଣ୍ଡି ଉପରେ ନଜର ପକାଇବା, ସାନଖେମୁଣ୍ଡିରୁ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା, ଗୋପାଳପୁରରୁ ଏସ୍ ଧର୍ମରାଜ ରେଡ୍ଡି ଓ ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ ନିର୍ବାଚନ ମଇଦାନକୁ କଂଗ୍ରେସ ଟିକେଟ୍ ସହିତ ଓହ୍ଲାଇବେ। ସେପଟେ ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର, ଚିକିଟିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଡକ୍ଟର ଦାଶରଥୀ ଗମାଙ୍ଗ, ଗୁଣପୁରରୁ ପୁରୁଷୋତ୍ତମ ଗମାଙ୍ଗ ନିର୍ବାଚନ ଲଢ଼ିବେ। ବିଷମକଟକରୁ ନୀଳମାଧବ ହିକ୍କା, ଜୟପୁରରୁ ବର୍ତ୍ତମାନ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ନିର୍ବାଚନ ଲଢ଼ିବେ। ସେପରି କୋରାପୁଟ ବିଧାନସଭା ଆସନରୁ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କାଡ଼ମା, ମାଲକାନଗିରିରୁ ମାଲା ମାଢ଼ି ଓ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ ହେବେ କଂଗ୍ରେସର ପ୍ରାର୍ଥୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, 8 ମାସର କସରତ ଶେଷ ହୋଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଭଳି ଭାବରେ ଏକ ପ୍ରକାର ଲାଗୁଥିଲା କି କଂଗ୍ରେସ ଯେଭଳି ଭାବରେ ପୂର୍ବରୁ କହୁଥିଲା କି ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିବ, କିନ୍ତୁ ଯୋଉ ଘଟଣାକ୍ରମରେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ବୋଧହୁଏ ଏକୁ ଯଦି ଆମେ ଦେଖିବା ତାହେଲେ ବିଳମ୍ବିତ ରାତିରେ ଯେଭଳି ଭାବରେ ରାତି ଅଧିଆ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ଏଥିରୁ ଏକ ପ୍ରକାର ଜଣାପଡୁଛି ଏବଂ ଆଲୋଚନା ହଉଛି ଯେ ବୋଧହୁଏ ଏକ ପ୍ରକାର ତରବରିଆ ଭାବେ କରାଗଲା, କାରଣ ପୂର୍ବରୁ ଯେଭଳି ଭାବରେ ଏକ ବାହାସ୍ଫୋଟ ମାରୁଥିଲା କଂଗ୍ରେସ କି ଅଗଷ୍ଟ ମାସରେ ପ୍ରାର୍ଥୀ ତାଲିକା ଦେଇଦେବ, କିନ୍ତୁ ଯେହେତୁ ବିଜେଡି ଏକ ପ୍ରକାର ଏକ ବିରାଟ ପ୍ରାର୍ଥୀ ତାଲିକା କାଲି ଘୋଷଣା କରିଦେଇଥିଲା, ତେଣୁକରି ସେହି ନ୍ୟାୟରେ ଯଦି ଆମେ କହିବା ତାହେଲେ ରାତି ଅଧିଆ ପ୍ରାର୍ଥୀ ତାଲିକା ଘୋଷଣା ହେଲା ବୋଲି ଏକ ପ୍ରକାର ଚର୍ଚ୍ଚା ହଉଛି। ଆମେ ଯଦି ଦେଖିବା ତାହେଲେ ଯଦି ତର୍ଜମା କରିବା ତାହେଲେ ଯୋଉ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୋଉ ନାଁ ଘୋଷଣା ହେଇଛି, ଆମେ ଯଦି ଦେଖିବା ତାହେଲେ 4ଟିରେ ଗତଥରର ଯୋଉ ପ୍ରାର୍ଥୀ ଥିଲେ ସେମାନଙ୍କୁ ପରିବର୍ତ୍ତନ କରାଯାଇଛି। ଯେଭଳି ଭାବରେ ଆମେ କହିପାରିବା କେବଳ ନବରଙ୍ଗପୁରରେ ପ୍ରଦୀପ ମାଝୀ ହିଁ ଗତଥର ଥିଲେ ଏବଂ ବହୁତ କମ ଭୋଟରେ ସେ ବିଜେଡିର ପ୍ରାର୍ଥୀଙ୍କଠୁ ପରାଜିତ ହେଇଥିଲେ, ମାତ୍ର 2042 ଖଣ୍ଡ ଭୋଟରେ। ଏବଂ ସେଇଭଳି ଭାବରେ କଳାହାଣ୍ଡିରେ ଭକ୍ତଚରଣ ଦାସଙ୍କ ଟିକେଟ ଅପରିବର୍ତ୍ତିତ ରହିଛି। କିନ୍ତୁ ଯଦି ଦେଖିବା ବ୍ରହ୍ମପୁରରେ ଦେଖିବା, ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ ଚନ୍ଦ୍ରଶେଖର ସାହୁ, ସେ ବିଜେଡିକୁ ପଳେଇବା ପରେ ଏଥର ବି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରାଯାଇଛି। କନ୍ଧମାଳରେ ସେମିତି ଦେଖିବା ତାହେଲେ ଦୁଇ ଥର ନିର୍ବାଚନ ହେଇଥିଲା, କାରଣ 2014 ନିର୍ବାଚନ ପରେ ଚିତ୍ରଙ୍କ ମୃତ୍ୟୁ ପରେ ଆଉଥରେ ଉପନିର୍ବାଚନ ହେଇଥିଲା। ସେଠି ଯୋଉ ପ୍ରାର୍ଥୀ ଥିଲେ ତାଙ୍କୁ ମଧ୍ୟ ଉପନିର୍ବାଚନର ପ୍ରାର୍ଥୀ ଯୋଉ ଅଭିମନ୍ୟୁ ବେହେରା ଥିଲେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ସୁନ୍ଦରଗଡ଼ରେ ଯଦି ଦେଖିବା ତାହେଲେ ହେମନ୍ତ ବିଶ୍ୱାଳଙ୍କୁ ଗତଥର ପ୍ରାର୍ଥୀ କରାଯାଇଥିଲା, ଏଥର ଜର୍ଜ ତିର୍କୀଙ୍କୁ କରାଯାଇଛି। ବରଗଡ଼ରେ ଯଦି ଦେଖିବା ସଞ୍ଜୟ ପ୍ରାର୍ଥୀ ଥିଲେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ପ୍ରଦୀପ କୁମାର ଦେବତାଙ୍କୁ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା ତାହେଲେ କଂଗ୍ରେସ ପ୍ରାର୍ଥୀ ତାଲିକା ସିନା ଘୋଷଣା କରିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟର ଯୋଉ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ରହିଛି, କୋରାପୁଟ ସାଂସଦଙ୍କ କଥା ସାଂସଦ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ସେପଟେ ଯଦି ଦେଖିବା ତାହେଲେ ପ୍ରଥମ ଯୋଉ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ 9ଟି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି। ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 5ଟି ରହିଛି, ସେଥିରୁ 18 ବିଧାନସଭା ଏବଂ 2 ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହେଇନି। ଆମେ ଯଦି ଦେଖିବା ତାହେଲେ ଏଇ ଯୋଉ 36ଟି ବିଧାନସଭା ଘୋଷଣା କରାଯାଇଛି, ସେଥିରେ 23ଟିରେ ନୂଆ ମୁହଁ ଦେଖିବାକୁ ମିଳୁଛି, ଅର୍ଥାତ୍ ଗତଥର ଯୋଉମାନେ ଥିଲେ ତାଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ 13ଟିରେ ଅପରିବର୍ତ୍ତିତ ରହିଛନ୍ତି, ପ୍ରାର୍ଥୀମାନେ ଅପରିବର୍ତ୍ତିତ ରହିଛନ୍ତି। ଯଦି ଆମେ
ତେବେ ଅରିନ୍ଦମ, ପିସି ସଭାପତି କିଛି ଦିନ ତଳେ ଦିଲ୍ଲୀରୁ ଫେରିବା ପରେ ଏହା ମଧ୍ୟ କହିଥିଲେ, ବିଜେଡି ମହିଳା କାର୍ଡ ଖେଳିବା ପରେ ପିସି ସଭାପତି ପ୍ରତିକ୍ରିୟା ରଖିଥିଲେ ଯେ ମହିଳାଙ୍କୁ କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେବା ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ଯେଉଁ ପ୍ରାର୍ଥୀ ତାଲିକା ଆସିଛି ସେଥିରେ ମହିଳାଙ୍କର କୌଣସି ଚିହ୍ନବର୍ଣ୍ଣ ନାହିଁ।
ଯଦି ଆମେ ଦେଖିବା ତାହେଲେ ଯୋଉ ପ୍ରାର୍ଥୀ ତାଲିକାରେ 36 ଜଣିଆ ତାଲିକାରେ ଯଦି ଆମେ ଦେଖିବା ବିଧାନସଭା ଯୋଉ ବିଧାୟକ ପ୍ରାର୍ଥୀ ବାହାରିଛି, ସେଠି ମାତ୍ର ଜଣେ ମହିଳା ଅଛନ୍ତି। ଆମେ ଯଦି କହିପାରିବା ଚିତ୍ରକୋଣ୍ଡା ଯୋଉ କଟକ ଏରିଆ କୁହାଯାଉଥିଲା, ସ୍ୱାଭିମାନ ଅଞ୍ଚଳ କୁହାଯାଉଥିଲା, ସେଠି ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରତିନିଧିତ୍ୱ କରିବାକୁ ମିଳିଛି। ମାତ୍ର 36 ଜଣରେ ମାତ୍ର ଜଣେ ମିଳିଛି। ଆମେ ଯଦି କହି ରଖିବା ତାହେଲେ ଯୋଉ 6 ଜଣ ସାଂସଦଙ୍କ କଥା କୁହାଯାଉଛି, ଲୋକସଭା ପ୍ରାର୍ଥୀ କଥା କୁହାଯାଉଛି, ସେଥିରେ ଜଣେ ବି ନାହିଁ। ଯଦି ଆମେ ଦେଖିବା ତାହେଲେ ଗତକାଲି ବିଜେଡିର ଯୋଉ ଦେଖିବା, ବିଜେଡିର ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ କାଲି 9 ଜଣ ସାଂସଦ ପ୍ରାର୍ଥୀ ଥିଲା, ସେଠୁ 3 ଜଣ ମହିଳା ଥିଲେ, କିନ୍ତୁ କଂଗ୍ରେସ ସେଭଳି ନାହିଁ। ଆମେ ଯଦି ଆଉ ଗୋଟେ କଥା କହି ରଖିବା ତାହେଲେ ଏଠି ଯୋଉ ରହିଛି ବର୍ତ୍ତମାନ ଯୋଉ ତାଲିକା ରହିଛି, ସେଥିରୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ରହିଛି, ଯୋଉ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ ଆମେ ଯଦି ଦେଖିବା ତାହେଲେ ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ ସିନା ଡିକ୍ଲେୟାର ହେଇଯାଇଛି, କିନ୍ତୁ ବଲାଙ୍ଗୀର ଓ ଆସ୍କା ଡିକ୍ଲେୟାର ହେଇନି। ସେଭଳି ଭାବରେ ସେଇ ଯୋଉ ସମ୍ପୃକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ ତତ୍ସଂଲଗ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ମଧ୍ୟ 18ଟି ବିଧାନସଭାର ଡିକ୍ଲେୟାର ହେଇନି। ଆମେ ଯଦି ଏଠି ଦେଖିବା ତାହେଲେ ଯୋଉ ପ୍ରାର୍ଥୀ ତାଲିକା ଯୋଉ କରାଯାଇଛି, ଆମେ ଯାହା ଦେଖୁଥିଲୁ ଏଠିରେ ପ୍ରାୟ ଅନେକ ଗୁଡ଼ିଏ ରହିଛି ପ୍ରାର୍ଥୀ ଯୋଉ ରହିଛି ପରିବର୍ତ୍ତନ କରାଯାଇଛି,
ନୂଆ ମୁହଁକୁ ସ୍ଥାନ ଦେଇଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, 2009 ଏବଂ 2014 ଦୁଇଟି ଇଲେକ୍ସନକୁ ଆପଣ ଅତି ପାଖରୁ ଦେଖିଛନ୍ତି ଏବଂ କଂଗ୍ରେସ କେଉଁଭଳି ପ୍ରାର୍ଥୀ ଚୟନ କରିଥିଲା ତାହା ମଧ୍ୟ ଆପଣ ଜାଣିଛନ୍ତି। ଯଦି 2009, 2014 ତୁଳନାରେ 2019 ନିର୍ବାଚନକୁ ଦେଖିବା ଏବଂ ଏହାର ପ୍ରାର୍ଥୀ ତାଲିକା ଦେଖିବା, what is the difference between these three elections?
ଦେଖନ୍ତୁ, ପ୍ରାର୍ଥୀ ଚୟନରେ କଂଗ୍ରେସ ବର୍ତ୍ତମାନ ଦେଖିବେ ଯେ ଏଥିରେ ଆପଣ ଯୋଉ ପ୍ରଥମ ଦଫାରେ ଯୋଉ ଘୋଷଣା କରାଯାଇଛି, 6 ଲୋକସଭା 36 ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ସେଥିରେ ବିଶେଷ କିଛି ଗୋଟେ ଚମକ ଥିଲା ଭଳି ଲାଗୁନାହିଁ। କାରଣ ଦେଖିବେ ଆପଣ 3 ଜଣ ପୂର୍ବତନ ବିଧାୟକଙ୍କୁ, ବିରୋଧୀ ଦଳ ନେତାଙ୍କ ସମେତ 3 ଜଣ ପୂର୍ବତନ ବିଧାୟକଙ୍କୁ ଦିଆଯାଇଛି ଏବଂ ଅଧିକାଂଶ ଜାଗାରେ ଦେଖିବେ ଯେଉଁମାନେ ପୁରୁଣା ମୁହଁ ପୂର୍ବତନ ବିଧାୟକ ଥିଲେ ସେମାନଙ୍କୁ ରିପିଟ୍ କରାଯାଇଛି। ତେଣୁ ବିଶେଷ କିଛି ଯେମିତି ବିଜେଡି ଗୋଟେ ବଡ ଏକ୍ସରସାଇଜ କରିଛି, ପୁରା ନୂଆ ମୁହଁକୁ ଆଣିକି କରିଛି, ଏଠି ସେଭଳି କିଛି ଗୋଟେ ବଡ ଧରଣର ଏକ୍ସରସାଇଜ ଥିଲା ଭଳି ଜଣାପଡୁନି। ଏବଂ କୋରାପୁଟ ଲୋକସଭା ଆସନ ଦେଖିବେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ସବୁଠୁ ବଡ କଥା ହେଲା ଆପଣ ଦେଖନ୍ତୁ, ବରଗଡ଼ରେ ପ୍ରଦୀପ ଦେବତାଙ୍କୁ ଦିଆଯାଇଛି। ଜେଏମଏମ ରୁ ଆସିକି ଯୋଉ କଂଗ୍ରେସ ଆସିକି ଜଏନ କରିଥିଲେ ଜର୍ଜ ତିର୍କି, ତାଙ୍କୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରାଯାଇଛି। ସେଇଭଳି ଭାବରେ ଭକ୍ତଚରଣ ଦାସ କଳାହାଣ୍ଡିରୁ ବାରମ୍ବାର ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କୁ ରିପିଟ୍ କରାଯାଇଛି। ପ୍ରଦୀପ ମାଝୀଙ୍କୁ ନବରଙ୍ଗପୁରରୁ। ବିଶେଷ କିଛି ଆପଣ ଏମପି ସିଟ୍ ଗୁଡ଼ିକରେ ଦେଖିବେ ବିଶେଷ ରିସ୍କ ନେବାକୁ ଚାହିଁନାହାନ୍ତି। ସବୁଠୁ ବଡ ସମସ୍ୟା ଥିଲା ଯେ ବ୍ରହ୍ମପୁରରୁ କାହାକୁ ଦିଆଯିବ। ସେଠି ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ଛାଡ଼ିଲା ପରେ କଂଗ୍ରେସ ସେଠି ବି ଚନ୍ଦ୍ରଶେଖର ନାଇଡୁ ପ୍ରାର୍ଥୀ କରାଯାଇଛି। ତେଣୁ ଆପଣ ଦେଖିବେ ଏଥିରେ ମୁଁ ଦେଖୁଛି ପ୍ରାୟ ମହିଳାଙ୍କୁ ଯୋଉ ପ୍ରାଧାନ୍ୟ ଦିଆଯିବା କଥା ସେଭଳି ମଧ୍ୟ କିଛି ନାହିଁ। ବିଜେଡି ଯୋଉ ନୂଆ ମେସେଜ ଦେଇଛି, ବିଜେଡି ପ୍ରାର୍ଥୀ ତାଲିକା ତୁଳନାରେ ଆମେ କମ୍ପେୟାର କରାଯାଏ, ସେମିତି କିଛି ଗୋଟେ ବଡ ଧରଣର ଆଖି ଦୃଷ୍ଟିଆ ପରିବର୍ତ୍ତନ ଲକ୍ଷ୍ୟ କରାଯାଉ ନାହିଁ।
ତେବେ ଶ୍ରୀଯୁକ୍ତ ମହାନ୍ତି, 8 ମାସର କସରତ ପରେ ରାତି ଅଧିଆ ଏଭଳି ନିର୍ବାଚନୀ ପ୍ରାର୍ଥୀ ତାଲିକା ଘୋଷଣା କରାଯିବା, ଏହା କଣ କାରଣ ହୋଇଥାଇପାରେ? ଏହା ପଛରେ କିଛି ଲଜିକ୍ ଥାଇପାରେ ସେମିତି?
ଦେଖନ୍ତୁ, କଂଗ୍ରେସର ମଧ୍ୟ ଗୋଟେ ବହୁତ ଗୋଟେ କନଫ୍ୟୁଜନ ରହୁଛି। ଦେଖ, ଗୋଟେ ଜାତୀୟ ଦଳ ସେଥିରେ ରହିବ କିଛି ସମସ୍ୟା, କିନ୍ତୁ କଂଗ୍ରେସର ଯୋଉ ଏକ୍ସରସାଇଜ ଦେଖିବେ, ସବୁଠୁ ଦୀର୍ଘତମ ଏକ୍ସରସାଇଜ ବୋଧେ ହେଇଛି କଂଗ୍ରେସରେ। କାରଣ କଂଗ୍ରେସ ଗୋଟେ ସମୟ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇକି ଆସିଲେ, ସଭାପତି, ସେ କହିଥିଲେ ଆମେ ବହୁତ ଆଗରୁ ଏବଂ ଅଗଷ୍ଟ ମାସରୁ କ୍ଲେମ କରିଥିଲେ ଯେ ଆମେ 6 ମାସ ଆଗରୁ କ୍ୟାଣ୍ଡିଡେଟ୍ ସ୍ଥିର କରିଦେବୁ, ଯୋଉଟା କି କଂଗ୍ରେସ ପାଇଁ ଇଜି ହେଇଯିବ, କ୍ୟାଣ୍ଡିଡେଟ୍ ମାନେ ଯାଇକି ଏରିଆରେ କାମ କରିବେ। କିନ୍ତୁ ସେଥିରେ କଂଗ୍ରେସ ସମ୍ପୂର୍ଣ୍ଣ ବିଫଳ ହେଲା। 6 ମାସ ନୁହଁ, ଏଠି ମଧ୍ୟ ବିଜେଡିର ତାଲିକା ପ୍ରକାଶ ପାଇବା ପରେ କଂଗ୍ରେସକୁ ଘୋଷଣା କରିବାକୁ ପଡିଲା। ତେଣୁ ଏଇ ଯୋଉ କଂଗ୍ରେସର ଯୋଉ ଥିଲା ଆସ୍ଫାଳନ ଯେ ଆମେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବୁ ଏବଂ ଗୋଟେ ସହଜ ହବ ପ୍ରାର୍ଥୀମାନଙ୍କୁ ଯାଇକି ନିଜ ନିଜ ଏରିଆରେ ଲୋକ ସମ୍ପର୍କ ବଢାଇବା ପାଇଁ, ସେଥିରେ କଂଗ୍ରେସ ବିଫଳ ହେଇଛି। ଏବଂ କଂଗ୍ରେସ ଦେଖନ୍ତୁ ତାର ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟରେ ବିଭିନ୍ନ ପ୍ରକାର ଏକ୍ସରସାଇଜ ହେଇଛି, ତାପରେ କଂଗ୍ରେସ ସିଇସି ବୈଠକରେ ତାକୁ ତର୍ଜମା କରାଯାଇଛି, ତାପରେ ହାଇକମାଣ୍ଡଙ୍କର ମୋହର। ତେଣୁ କଂଗ୍ରେସର ଯୋଉ ପ୍ରକ୍ରିୟା ଦେଖିବେ, ଇଏ ଗୋଟେ ବିଳମ୍ବିତ ପ୍ରକ୍ରିୟା ଏବଂ ଦୀର୍ଘ ପ୍ରକ୍ରିୟା।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଂଗ୍ରେସ 36ଟି ବିଧାନସଭା ଓ 6ଟି ଲୋକସଭା ନିର୍ବାଚନ ପାଇଁ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ 6ଟିରୁ 4ଟିରେ ନୂଆ ମୁହଁକୁ ସାମିଲ କରାଯାଇଛି 4ଟି ଲୋକସଭା କ୍ଷେତ୍ରରେ। ସେହିପରି 36 ବିଧାନସଭାରୁ 23ଟିରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ।